ବାଲେଶ୍ୱର ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଦିନ ବସ୍ତା ଥାନା ସିଙ୍ଗାରପୁର ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହଜନକ ଭାବେ ଧରି ତଲାସ କରିବାରୁ ତା ନିକଟରୁ 30 ଗ୍ରାମ ଓଜନର ହେରୋଇନ୍ ଏବଂ ନଗଦ ଟଙ୍କା ଜବତ ହୋଇଥିଲା। ଅନ୍ୟପକ୍ଷରେ ବ୍ୟକ୍ତି ଜଣକ କେଉଁଠୁ ଏହି ହେରୋଇନ୍ ଆଣି ବେପାର କରୁଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆମର ସିଙ୍ଗାରପୁର ଅଣ୍ଡର ବସ୍ତା PS ଜଣେ ଲୋକ ଆମମାନଙ୍କୁ ଦେଖିକି ଦୌଡ଼ିକି ପଳାଉଥିବା ସମୟରେ ତାକୁ ଅଟକେଇଲୁ। ତା ଘର ସାମ୍ନା ଘର ଭିତରେ ତାକୁ ଅଟକେଇଲୁ। ଅଟକେଇକି ତାକୁ ତଲାସ କରିବାରେ 30 ଗ୍ରାମ ହେରୋଇନ୍ ତା ଦେହରୁ ପକେଟରୁ ଜବତ କରାଯାଇଛି ଏବଂ ସେଲ୍ ପ୍ରସିଡ୍ 4480 ଟଙ୍କା ଜବତ କରାଯାଇଛି। ସେ ବର୍ତ୍ତମାନ ତାକୁ ତ ପ୍ରଥମ ପ୍ରିଲିମିନାରୀରେ କହୁଛି ଯେ ମୁଁ ସେପଟେ ଜଣେ ଆଣିକି ଦେଉଥିଲା ବୋଲି, ସଠିକ୍ କହୁନି ଜଳେଶ୍ୱର ପଟରୁ। ତେଣୁ ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେ ପ୍ରକୃତରେ କେଉଁଠୁ ଆଣୁଥିଲା, କ'ଣ କରୁଥିଲା।